ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ଭାରତୀୟ ଜାତୀୟ କଂଗ୍ରେସ। ନ୍ୟାୟପତ୍ର ନାମରେ ଏହି ଘୋଷଣାପତ୍ର ଜାରି କରାଯାଇଛି। ଏଥିରେ 5 ନ୍ୟାୟ 25 ଗ୍ୟାରେଣ୍ଟି ସାମିଲ କରାଯାଇଛି। ଏସବୁ ହେଉଛି ଯୁବ ନ୍ୟାୟ, ନାରୀ ନ୍ୟାୟ, କିଷାନ ନ୍ୟାୟ ଏବଂ ଶ୍ରମିକ ନ୍ୟାୟ, ଭାଗିଦାର ନ୍ୟାୟ। ଘୋଷଣାପତ୍ର ଜାରି ଅବସରରେ କଂଗ୍ରେସ କହିଛି, ଅନ୍ୟାୟକୁ ଦୂର କରି ଏକ ସମୃଦ୍ଧ, ନ୍ୟାୟପୂର୍ଣ୍ଣ, ସାମଞ୍ଜସ୍ୟପୂର୍ଣ୍ଣ ଭବିଷ୍ୟତ ଗଠନ ଦିଗରେ ବାଟ ଫିଟାଇବ ଦଳ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ସ୍ୱାଭିମାନ, ବଳିଦାନ, ସମର୍ପଣ, ଆଧ୍ୟାତ୍ମିକତାର ଭୂମି ବୋଲି କହିବା ସହ ଏଠାରେ ମା ଭୈରବୀ ପୀଠ, କୁଞ୍ଜବିହାରୀ ମନ୍ଦିରରେ ଦର୍ଶନ କରିଛନ୍ତି। ଦେବଗଡ଼ରେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର। ଦେବଗଡ଼ରେ ପହଞ୍ଚିବା ପରେ ପ୍ରଣବଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ବିଜେଡି ନାଁ ଘୋଷଣା କରିବା ପରେ ଏହା ପ୍ରଣବ ପ୍ରକାଶ ଦାସଙ୍କର ପ୍ରଥମ ଦେବଗଡ଼ ଜିଲ୍ଲା ଗସ୍ତ। ଟିକେଟ୍ ମିଳିବା ପରେ ସମଲେଇ ମନ୍ଦିର ଆସି ଦର୍ଶନ କରିଛନ୍ତି ଦୀପାଳି ଦାସ। ମା ସମଲେଇଙ୍କର ଦର୍ଶନ କରି ପ୍ରଚାର ଆରମ୍ଭ କରିବେ ବୋଲି ସେ କହିଛନ୍ତି। ବିକାଶର ମୁଦ୍ଦା ନେଇ ଜନସାଧାରଣଙ୍କ ପାଖକୁ ଯିବେ। 2019 ଅପେକ୍ଷା ଆହୁରି ରେକର୍ଡ ମାର୍ଜିନରେ ଜିତିବେ ବୋଲି ଦୀପାଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ଜଗତସିଂହପୁର ଅମରେନ୍ଦ୍ର ଦାସ ବିଜେପିରେ ସାମିଲ ହୋଇଛନ୍ତି। ଶହ ଶହ ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ପ୍ରଦର୍ଶନୀ ପଡ଼ିଆରୁ ଏକ ରାଲି ଆରମ୍ଭ କରି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଅମରେନ୍ଦ୍ରଙ୍କ ସହ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମରଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି। ବିଜେପିରେ ମିଶିଲେ ରଜତ ଚୌଧୁରୀ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି। ପୂର୍ବତନ ଯୁବ କଂଗ୍ରେସ ସଭାପତି ହେଉଛନ୍ତି ରଜତ ଚୌଧୁରୀ। ଶହ ଶହ ସମର୍ଥକଙ୍କ ସହ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ରଜତ। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। ବିଶ୍ୱଭୂଷଣ ପିସିସି ଉପସଭାପତି ଭାବେ କାର୍ଯ୍ୟ କରିବା ସହ କାକଟପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟକ ଭାବେ ଲଢ଼ିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି। ଟିକେଟ ବଣ୍ଟାକୁ ନେଇ ଅସନ୍ତୋଷ, ବିଦ୍ରୋହ ବଢ଼ି ଚାଲିଛି। ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ କୁମାର ପଣ୍ଡାଙ୍କୁ ବିରୋଧ। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଆଶାୟୀ ପ୍ରାର୍ଥୀ ଯଦୁମଣି ପାଣିଗ୍ରାହୀଙ୍କର ସମର୍ଥକ। ଏଥର ବିଜେପି ତାଙ୍କୁ ଲୋକସଭା କି ବିଧାନସଭାରୁ ପ୍ରାର୍ଥୀ କରିନାହିଁ, ହେଲେ ତାଙ୍କ ପୁଅକୁ ବିଧାୟକ ପ୍ରାର୍ଥୀ କରିଛି, ଯାହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯଦୁମଣିଙ୍କ ସମର୍ଥକ। ମୋରଡ଼ା ବିଜେପି ପ୍ରାର୍ଥୀଙ୍କର ପ୍ରଚାର।
ଭାଗ ହେଇକି ନୂଆକରି ଜିଲ୍ଲା ହେଲା, ସେହି ଦିନରୁ ଆମେ ତା ପୂର୍ବରୁ କାମ କରୁଛୁ। ଭାରତୀୟ ଜନତା ପାର୍ଟି ଆଜି ନୂଆପଡ଼ା ଜିଲ୍ଲାରେ ବିପଦରେ ଅଛି। ଆଜି।
ମୋରଡ଼ା ବିଜେପି ପ୍ରାର୍ଥୀଙ୍କର ପ୍ରଚାର ଆରମ୍ଭ। ମୟୂରଭଞ୍ଜ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁକୁ ଯାଇ ପ୍ରଚାର ଆରମ୍ଭ କରିଛନ୍ତି କୃଷ୍ଣଚନ୍ଦ୍ର।
ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଗୋଟିଏ ନାରା ଚାଲି, ସବକା ସାଥ।
କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆ ପଞ୍ଚାୟତ ଗସ୍ତରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେଠାରୁ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ବୁଲି ଦେଖି ଆଲୋଚନା ମଧ୍ୟ କରିଛନ୍ତି।